ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କ କେନ୍ଦ୍ରାପଡ଼ା ଗସ୍ତ। ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ 138ତମ ଜୟନ୍ତୀ ଅବସରରେ ଅଗ୍ନିପୁତ୍ର ବିପ୍ଳବୀ ଆନନ୍ଦ ଚନ୍ଦ୍ର ନାମକ ପୁସ୍ତକ ମହାମହିମ ରାଜ୍ୟପାଳଙ୍କ କରକମଳରେ କେନ୍ଦ୍ରାପଡ଼ା ଟାଉନ୍ ହଲ୍ଠାରେ ଏହି ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ଥିଲେ ଜଣେ ନିର୍ଭୀକ ଲେଖକ ଓ ତ୍ୟାଗପୂତ ଜୀବନାଦର୍ଶର ଅନନ୍ୟ ଉଦାହରଣ। ତାଙ୍କ ଚର୍ଚ୍ଚିତ କବିତା ଦୁଃଖିନୀ କନିକା ସେତେବେଳେ ସାରା ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା 1942 ମସିହାରେ ଗାନ୍ଧିଜୀଙ୍କ ଆହ୍ୱାନରେ ଭାରତ ଛାଡ଼ ଆନ୍ଦୋଳନକୁ ସଫଳ କରିବା ପାଇଁ ବାହାରିଥିଲେ। ଡକ୍ଟର ହରେକୃଷ୍ଣ ମହତାବ ଆନନ୍ଦ ଚନ୍ଦ୍ରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ଆନନ୍ଦଚନ୍ଦ୍ର ତାଙ୍କ ସାଥୀମାନଙ୍କୁ ନେଇ ଗାଁ ଗାଁ ବୁଲି ଇଂରେଜ ବିରୋଧୀ ଧ୍ୱନି ଦେବା ସହିତ କର୍ମୀମାନଙ୍କୁ ଏକଜୁଟ କରି ସମ୍ମିଳନୀ କରୁଥିଲେ। ଆନନ୍ଦଚନ୍ଦ୍ର 7 ଥର କାରାବରଣ କରିଥିଲେ। ଉତ୍ସବରେ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆନନ୍ଦ ଚନ୍ଦ୍ରଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିବା ସହ ସେଭଳି ମହାନ ବ୍ୟକ୍ତିଙ୍କ ପାଇଁ ଆମ କେନ୍ଦ୍ରାପଡ଼ା ମାଟି ଓ ଆମ୍ଭେମାନେ ଗୌରବାନ୍ୱିତ ବୋଲି କହିଥିଲେ। ଉତ୍ସବରେ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତି ସଭାପତି ନୀଳମଣି ସାମଲ, ବରିଷ୍ଠ ସାମ୍ବାଦିକ ଅମ୍ବିକା ପ୍ରସାଦ ଦାସ, ଇଷ୍ଟକୋଷ୍ଟ ରେଳପଥର ବରିଷ୍ଠ ଜନସମ୍ପର୍କ ଅଧିକାରୀ ତଥା ବିଶିଷ୍ଟ କବି ଓ ଲେଖକ ନିରାକାର ଦାସ, ପୌର ଅଧ୍ୟକ୍ଷା ସରିତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀଙ୍କର ପ୍ରୋଗ୍ରାମ ଥିଲା କେନ୍ଦ୍ରାପଡ଼ାରେ। ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର ଗୋଟେ ସ୍ମରଣିକା ଉନ୍ମୋଚନ ଥିଲା ଏବଂ ତାହା ଟାଉନ୍ ହଲ୍ ଠାରେ ତାହା ଅନୁଷ୍ଠିତ ହେଇ କେନ୍ଦ୍ରାପଡ଼ାର ଶିବାନନ୍ଦ ଆଶ୍ରମରେ SHG ଗ୍ରୁପମାନଙ୍କ ସହିତ କେନ୍ଦ୍ର ବଳଦେବଜୀଉ ମିଶନ ଶକ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ତାଙ୍କର SHG ଗ୍ରୁପମାନଙ୍କ ସହିତ ଇଣ୍ଟରାକ୍ସନ୍ ଥିଲା। ତାହା ଏଠାରେ ଅନୁଷ୍ଠିତ ହେଇ ଗଣେଶୀ ଲାଲଜୀ ଏବେ ଅନ୍ୟ ପ୍ରୋଗ୍ରାମକୁ ଅନ୍ଧମୁଖ ବଧିର ସ୍କୁଲକୁ ଯାଇଛନ୍ତି ଏବଂ ଆଜି ଭଲ ସୁଚାରୁ ରୂପରେ ପାଗର ପ୍ରତିକୂଳ ପରିସ୍ଥିତିରେ ବି ଆଜି ବହୁତ ଲୋକଙ୍କ ସମାଗମ ହେଇଥିଲା ଏବଂ ପ୍ରୋଗ୍ରାମଟି ଭଲ ସକ୍ସେସଫୁଲ୍ ହେଲା।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।